Friends, welcome back to another vlog. ତ ଆଜି ଆମେ ଆସିକି ପହଞ୍ଚିଛୁ ଗଞ୍ଜାମ ନିକଟରେ। ଏଇଟା ହେଉଛି ଗଞ୍ଜାମ ଛକ। ମାନେ ଆମେ ବ୍ରହ୍ମପୁରରୁ 50 କିଲୋମିଟର ଆଜି ଆମର ଡେଷ୍ଟିନେସନ୍। ଆମେ ଯିବୁ ଗୋଟେ ସି ବିଚ୍ରେ ଥିବା ଗୋଟେ ଗାଁ, ଯେଉଁଠି ଗାଁ ଅଛି କିନ୍ତୁ ଲୋକ ନାହାନ୍ତି, ପୋଡ଼ମପେଟା ଗାଁକୁ ଯିବୁ। ତ ବର୍ତ୍ତମାନ ତ ଆମେ ଆସିଛୁ, ଗଞ୍ଜାମ ଛକରେ ପହଞ୍ଚିଲୁଣୁ। ଏଇଠୁ ଆଉ 10 କିଲୋମିଟର। ତ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ କେମିତି କ'ଣ ରହୁଛି, ଆମେ ଆଉ କ'ଣ କ'ଣ କରୁଛୁ, ସବୁ ଆଜିର ଏଇ ବ୍ଲଗ୍ରେ ଦେଖିବା। ତ ଆସ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ରହିଲା ଦେଖନ୍ତୁ ଗଞ୍ଜାମ ଆଉ ଗଞ୍ଜାମ ଛକ। ଆଉ ଏଇ ଦେଖନ୍ତୁ ପଟେ ଗୋଟେ ହନୁମାନଙ୍କ ଦେଖନ୍ତୁ ଷ୍ଟାଚ୍ୟୁ ଅଛି। ଆଉ ଏଇପଟେ ଏଇ ଏନ୍ଏଚ୍ରେ ଆମେ 10 କିଲୋମିଟର ଯିବୁ। ଯେହେତୁ ମୁଁ ଆସିଥିଲି ବ୍ରହ୍ମପୁର, ଆଉ ବ୍ରହ୍ମପୁରରେ ଏଇ ଆମର ଶ୍ରୀନାଥ ପାଠ ପଢ଼ୁଥିଲା, ତ ଶ୍ରୀନାଥର ଆଜି ତାର ଟିକେ ସଣ୍ଡେ ଛୁଟି, ତାକୁ ନେଇକି ଆସିଛି। ଆମେ ବର୍ତ୍ତମାନ ଯିବୁ। ଆସ। ତ ବର୍ତ୍ତମାନ ଆମେ ଦୁଇ ଜଣ ହିଁ ବାହାରି ପଡ଼ିଛୁ। ତ ଚାଲ ଯିବା, ଡେଷ୍ଟିନେସନରେ ପହଞ୍ଚିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏନ୍ଏଚ୍ରୁ ରାଇଟ୍ ଟର୍ନ ନେଲୁ। ରାଇଟ୍ ଟର୍ନ ନେଲା ପରେ ଏଠି ଅଛନ୍ତି ଦେଖନ୍ତୁ ଆଇସ୍ ଆଣ୍ଡ ଡ୍ରାଏ ଫିସ୍, ମାନେ ଶୁଖୁଆ। ଏପଟେ ଗଲେ ଶୁଖୁଆ ମିଳିବ ଆଭେଲେବୁଲ୍। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ଏଠି ବୋର୍ଡ଼ ରହିଲା, ଅଲିଭ ରିଡେଲ୍ ସଂରକ୍ଷଣ, ସାମୁଦ୍ରିକ ପରିବେଶ ସଂରକ୍ଷଣ, ଋଷିକୁଲିଆ ମୁହାଣ। ଏଇପଟେ ଗଲେ ଋଷିକୁଲିଆ ମୁହାଣ ପଡ଼ିବ ଆଉ ପୋଡ଼ମପେଟା ଗାଁ ପଡ଼ିବ। ତ ଦେଖିବା, ଆଗକୁ ଯିବା, ପଚାରିବା ଭାଇକି। ଭାଇ, ପୋଡ଼ମପେଟାଟା ଇଆଡ଼େ? ହଁ, ଆଗ ପଟେ ହେଲେ ଅଛି। ଏଇ ଯୋଉଟା ଯୋଉ ଆମର ପୁରୁଣା ପୋଡ଼ମପେଟା। ହଁ, ଏଇ ରୋଡ ନା, ଏଇ ଯୋଉ ସମୁଦ୍ର ମୁହାଣରେ ଯୋଉ ଗାଁ ଲୋକ ରହୁନାହାନ୍ତି, ସେଇଟା ତ ଏବେ ତ? ହଁ, ହଉ, ଠିକ ଅଛି।
ଧନ୍ୟବାଦ।
ମାନେ ଆଗରେ କୋଉ ପଟେ ଗୋଟେ ରାସ୍ତା ଅଛି, ଏଇପଟେ ବି ଅଛି। ଦେଖିବା, ପଚାରି ପଚାରି ଯାଉଛୁ, କ'ଣ ହଉଛି ଆଗକୁ, ନା କ'ଣ?
ହଁ। Left, left, left. ଦେଖିପାରୁଥିବେ ରିଭର, ନଦୀ ଛୋଟ ଛୋଟ।
ମୁହାଣ ଘିର ଅଛି, ସିଆଡ଼େ ଗଲା। ଭାଇ, ପୋଡ଼ମପେଟା ପୁରୁଣା?
ହଁ, ପୁରୁଣା ପୋଡ଼ମପେଟା।
ତୋର ଏଇଟା ଫାଷ୍ଟ ଇୟର ହେଲା ପରା ରେ? ଚାଲୁ ଅଛି ନା? ହଁ, ପୋଡ଼ମପେଟା। କୂଳରେ ଯୋଉ ସବୁ ଯାହା ମାନଙ୍କ ଘର ଗାଁ ଥିଲା, ସବୁ ଉଠିକିରି ଆସିକି ଇଆଡ଼େ କରୁଛନ୍ତି ହେଲା। ତ ଫ୍ରେଣ୍ଡସ୍, ଏଇ ରାସ୍ତା ଭିତରେ ଆମେ ଆସିକି ପହଞ୍ଚିଲୁ। ଏପଟେ ଦେଖନ୍ତୁ, ଅଲିଭ ରିଡେଲ୍ ପାଇଁ ସଂରକ୍ଷଣ ପାଇଁ ଦେଖନ୍ତୁ ନେମ୍ ବି ମାନେ ବୋର୍ଡ଼ ଦର୍ଶାଇଛି। ଏଇପଟେ ଯାଉଥିବେ ଆଉ ପୋଡ଼ମପେଟା ଏଇପଟେ। ଆମେ ପଚାରି ଟିକେ ବୁଝିଗଲୁ। ଆଉ ସାଙ୍ଗମାନେ, ଏଇ ରାସ୍ତା ଦେଖନ୍ତୁ, ଏଇ ବଟେଶ୍ୱର ଆସିବା ରାସ୍ତାରେ ହିଁ ପୋଡ଼ମପେଟା ପଡ଼ୁଛି। ଆଉ ଯେଉଁମାନେ ବଟେଶ୍ୱର ମନ୍ଦିର ଆସୁଥିବେ, ସେମାନେ ନିହାତି ଆସିକି ଦେଖନ୍ତୁ ପୋଡ଼ମପେଟା। ଚାଲ।
କଲେଜ ଷ୍ଟାର୍ଟ। ସିଧା।
ରାସ୍ତା ପୁରା ଦେଖନ୍ତୁ ପୁରା। ମାନେ ଶ୍ରୀନାଥ ପଛରେ ବସିଛି, ସିଏ ଗୁଗୁଲ ମ୍ୟାପ୍ ସାଜିଯାଇଛି। ସେ ମ୍ୟାପ୍ ଦେଖେଇ ଦେଖେଇ ଯାଉଛି, ଆଉ ସିଏ ଯୁଆଡ଼େ ରାସ୍ତା ଦେଖାଉଛି, ବର୍ତ୍ତମାନ ମୁଁ ସିଆଡ଼େ ସିଆଡ଼େ ଚାଲିଛି।
ଏଇଠୁ ଅଳ୍ପ ଦୂର, 400 ମିଟର। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ।
ଏଇ ଗାଁଟା।
ଗାଁଟାରେ ଆମେ ଆସିକି ପହଞ୍ଚିଗଲୁ।
ପୁରା ଲୋକ ସୁନସାନ।
ଏଇଟା ତାଙ୍କର ଛକ।
ପୁରା ଛକ।
ଗାଁ ଛକ ଏଇଟା। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ପୋଡ଼ମପେଟା ଗାଁରେ, ଯେଉଁ ଗାଁଟିକି ଆଉ କିଛି ଦିନ ପରେ ମେପୁର ହିଁ ଲିଭେଇଯିବ, ଯେଉଁଟାକି ସମୁଦ୍ର ଅତଡ଼ା ଖାଇ ଖାଇ ଗାଁକୁ ମାଡ଼ି ଆସିଲାଣି। ଆଉ ଦେଖନ୍ତୁ ସମୁଦ୍ର କେତେ ପାଖରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସମୁଦ୍ରରେ କେତେ ମଛୁଆରୀଙ୍କ ଦେଖନ୍ତୁ ଜାହାଜ ବୁଲୁଛି। ଆଉ ବହୁତ ଜାହାଜ ଦେଖନ୍ତୁ କୂଳକୁ ଆସିଗଲାଣି। ତ ଦେଖିଲେ ତ ସାଙ୍ଗମାନେ, ତ ବର୍ତ୍ତମାନ ତ ଆମେ ଆସିକି ପୋଡ଼ପେଟା ଗାଁରେ ପହଞ୍ଚି ସାରିଛୁ। ଆଉ ଏଠି ବର୍ତ୍ତମାନ ଦେଖିବା କେମିତି ସବୁ ଘର ଅଛି, କ'ଣ ରହିଛି କ'ଣ। ତ ଦେଖିବା, ଆମେ ବି ଆସିଛୁ ଦେଖିବା ପାଇଁ, ତ ଆପଣମାନେ ବି ଦେଖନ୍ତୁ ଆମେ କେମିତି ଏଠି ବୁଲିକି ଦେଖୁଛୁ। ଆଉ ଅନ୍ୟ ଭାଇମାନେ ବି କିଏ ଆସିଛନ୍ତି ଏପଟେ, ସେମାନଙ୍କର ହେଲମେଟ୍, ଟ୍ରାଇପଡ଼ ସବୁ ଥୁଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଘରଟାକୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇ ଘର ଆରପଟେ ପୁରା ସମୁଦ୍ର, ମାନେ ସମୁଦ୍ର ମାଡ଼ି ଆସିଲାଣି। ଆଉ ଯେଉଁଥିପାଇଁ ଲୋକ ଏ ଘର ଦ୍ୱାର ସବୁ ଛାଡ଼ିକି ଯାଇଛନ୍ତି। ଆଉ ସେପଟେ ଯିବାଟା ବିପଦ, ସେଇ ମୁହାଣକୁ ଯିବାଟା, କାହିଁକିନା ତା ଘର ତଳେ ଆଉ କିଛି ନାହିଁ। କାହିଁକିନା ମୁଁ ଆପଣମାନଙ୍କୁ ଦେଖନ୍ତୁ ଡିଷ୍ଟାନ୍ସରୁ ଦେଖାଉଛି, ଏଇ ଘରର ମାନେ ତଳେ ଆଉ କିଛି ନାହିଁ, ଦେଖିପାରୁଛନ୍ତି ତ? ଏଇ ଯେଉଁ ଘରଟା ମୁଁ ଦେଖାଉଥିଲି ବର୍ତ୍ତମାନ, ଦେଖନ୍ତୁ ତାର ସେଇ ସମୁଦ୍ର ମୁହାଣର ତଳଟା ଆଉ କିଛି ନାହିଁ, ଯେଉଁଟାକି ବିପଦପୂର୍ଣ୍ଣ। ଆଉ ସେଥିପାଇଁ ସେ ଘର ଭିତରକୁ ଯାଇକି ଦେଖେଇବାଟା ବହୁତ ବିପଦ। ସେଥିପାଇଁ ଏଇଠୁ ତ ଦେଖିଲେ, ଦେଖିବେ ଆହୁରି। ଦେଖନ୍ତୁ ଗାଁର ପ୍ରତି ଘର ଦେଖନ୍ତୁ, ସବୁ ଘର ଅଛି କିନ୍ତୁ ଲୋକ ନାହାନ୍ତି ଏଠି। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଘର। ଦେଖନ୍ତୁ ଫ୍ରଣ୍ଟଟା କେମିତି ମାର୍ବଲ ପଡ଼ିକି ପୁରା ଫିନିସିଂ ହେଇଛି। ଆଉ ଲାଗୁଛି ରିସେଣ୍ଟଲି ବି ବାହା ହେଇଛନ୍ତି। ଦେଖନ୍ତୁ ଶିବ ବିବାହ ସବୁ ନାଁ ବି ଲେଖା ହେଇଛି। ଆଉ ଏତେ ସୁନ୍ଦର ଘର, କିନ୍ତୁ ଲୋକମାନେ ଛାଡ଼ି ଚାଲି ଯାଇଛନ୍ତି, ବୁଝିପାରୁଛନ୍ତି ତ? କେତେ କଷ୍ଟ ହେଇଥିବ ଯେଉଁମାନେ ଏଇ ଘରକୁ ଛାଡ଼ିକି ଯାଇଛନ୍ତି। ଆଉ ସବୁ ଦେଖନ୍ତୁ ପାରା ଆସିକି ଏ ଘର ଭିତରେ ସବୁ ପାରା ଆଶ୍ରୟ ଜମିଲାଣି, ପାରା ସବୁ ପକ୍ଷୀମାନଙ୍କ। ତ ଦେଖିବା। ଆଉ ସାଙ୍ଗମାନେ, ଏଠି ମୁଁ କହିବି କି ସାଙ୍ଗସାଥିରେ ପୁରା ଗ୍ୟାଦରିଂ ହେଇ ଆସନ୍ତୁ, ଏକା ଆସନ୍ତୁନି। କାହିଁକିନା ଦେଖନ୍ତୁ କେମିତି ସବୁ କାଚ ଫାଚ ପଡ଼ିଛି। ଆଉ ଏଠି ସାୟଦ ସବୁ ପିକନିକ୍ ମଦ ମଦୁଆଙ୍କ ଆସର ଜମୁଛି, ଯେହେତୁ ଏଠି ତ କେହି ଲୋକ ନାହାନ୍ତି। ତ ବୁଝିପାରୁଥିବେ ଏଠିର କେମିତି ସିଚୁଏସନ୍ ହେଇଥିବ, କେମିତି ପରିସ୍ଥିତି ହେଇଥିବ। ଆଉ ସେଥିପାଇଁ ଲୋକମାନେ ଏଠି ମଦୁଆଙ୍କ ଭାରି ଭିଡ଼। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଛିଡ଼ା ହେଇଛି, ମୋ ଗୋଡ଼ ତଳକୁ ଦେଖନ୍ତୁ ପୁରା ପୁରା ଖାଲ, ପୁଣି ସମୁଦ୍ର। ଚାଲ ଯିବା ଗାଁଟା ଆଉ ଟିକେ ବୁଲିକି ଆସିବା, ତାପରେ ସମୁଦ୍ର ତଳକୁ ତଟକୁ ଯିବା, ବେଳାଭୂମି ତ ତଳକୁ ଯାଇକି ସେଇଠୁ ଦେଖିବା ଏ ଗାଁର କିଛି ଘର କେମିତି ଦେଖାଯାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ପ୍ରତି ଘରର ସବୁ ଦୁଆର, ଯାହା ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଯାହା ଘର ସେମାନେ ଭାଙ୍ଗିକି ହୁଏତ ନେଇଯାଇଛନ୍ତି। ଆଉ ଏଇଟା ହେଉଛି ଏ ଗାଁର, ଦେଖନ୍ତୁ ଏପଟେ ଗୋଟେ ସାହି, ଏଇପଟେ ଗୋଟେ ସାହି, ଆଉ ଏଇପଟେ ଦେଖନ୍ତୁ ବେଳାଭୂମି ତଟକୁ ଯିବାକୁ ଥିଲା। ଏଇଟା ଗାଁର ମାନେ ମୁଖ୍ୟ ଛକ, ଗାଁର ପିଣ୍ଡି। ଦେଖିପାରୁଛନ୍ତି ଯେମିତି ପ୍ରତ୍ୟେକ ଗାଁରେ ଗୋଟେ ପିଣ୍ଡି ଥାଏ ଆସର ଜମିବା ପାଇଁ। ଦେଖନ୍ତୁ ଏଠି ପିଣ୍ଡି। ଆଉ ଏଠି ଦେଖନ୍ତୁ ଗୋଟେ ତୁଳସୀ ଗଛ ଥିଲା, ସିଏ ବି ଲୋକ ତ ନାହାନ୍ତି। ଆସେ ଶ୍ରୀନାଥ। ଏପଟେ ଦେଖନ୍ତୁ, ଏପଟେ ବି କିଛି ସାହି ଅଛି। ଆସ ଯିବା ଗୋଟେ ଘର ଭିତରକୁ। ଯାଇଛନ୍ତି ଘର ଭିତରକୁ। ଆଉ ସାଙ୍ଗମାନେ, ପୁରା ଏଠି ଆସିକି ପୁରା ଭୟ ଲାଗୁଛି। ଦେଖନ୍ତୁ ପୁରା ଶୂନ୍ୟ, କାହିଁକିନା ଲୋକ ନାହାନ୍ତି। ଆଉ ପ୍ରାୟ ଘର ସାମ୍ନାରେ ଗୋଟେ ଗୋଟେ ଏମିତି ଜାଲ ପଡ଼ିଛି, ଯେହେତୁ ସମୁଦ୍ର ପାଖ ଗାଁ ଆଉ ବହୁତ ମତ୍ସ୍ୟଜୀବୀ ମାନେ ଏଠି ରହୁଥିବେ। ଦେଖନ୍ତୁ ୟାକୁ ଗୋଟେ ଦେଖନ୍ତୁ ସାଙ୍ଗମାନେ କେମିତି ଘର, ଏଠି ଘର ଅଛି, ଭଲ ସବୁ ପେଣ୍ଟିଂ ବି ହେଇଥିଲା, କିନ୍ତୁ ଉପରେ ଯେହେତୁ ଆଜବେଷ୍ଟ ଟିକେ ଟିଣ ପକେଇଥିଲେ ସେ ସବୁ ନେଇଯାଇଛନ୍ତି। ଟିକେ ଭୟ ଲାଗିଲା। ଏଇଟା ଠାକୁର ଘର ଥିଲା, ଲୋକ ତ ନାହାନ୍ତି, ଠାକୁର କିଏ ପୂଜା କରିବ? ସେଥିପାଇଁ ଠାକୁର ଘର ବି ସବୁ ଭାଙ୍ଗି ଯାଇଛି। ଏଇଟା ଯାହା ଘର ତାଙ୍କର ବାରି ଥିଲା, ଆଉ ବାରି ତ ପୁରା ଜଙ୍ଗଲ ମାଡ଼ି ଯାଇଛି, ଦେଖିପାରୁଛନ୍ତି ତ। ଚାଲ ଯିବା ଆଉ ଗୋଟେ ଘରର ଯେମିତି ଉପରେ ଯଦି ସିଡ଼ି ଥିବ, ଉପରକୁ ଯାଇ ଉପରରୁ ଦେଖିବା ଗାଁଟା କେମିତି ଦେଖାଯାଉଛି। ତୁ ଏକା ଯାଇପାରୁ ସେ ଭିତରେ ଆଡ଼େ? ହଁ, ଏ ଘରେ କିଏ ଥିଲା ଭଳିଆ ସବୁ ସାମାନ ପତ୍ର ସବୁ ପଡ଼ିଛି।
କିଏ ଜାଣେ, କିଏ ଯାଇଛନ୍ତି ପରା ଲାଗୁଛି।
ତ ତାଙ୍କେ ରିସେଣ୍ଟଲି ଆଇକି ଯାହା ସବୁ ସାମାନ ପତ୍ର ନେଇକି ଯାଇଥିବେ ଆଉ।
ନାଇଁ, ତାଙ୍କ ତ ପରଦିନ ବାହାଘର ହେଲା, ଆଜି 5 ଦିନ ହେଲା।
ଓହୋ, ଆଉ ଅନ୍ୟମାନେ କିଏ ଭାଙ୍ଗିକି ପଶି ଯାଇଛନ୍ତି?
କିଏ ଅନ୍ୟମାନେ କିଏ ଯାଇଥିବେ ନା କିଏ ଜାଣେ।
ଦେଖନ୍ତୁ, ଏଇ ରିସେଣ୍ଟଲି ଘରଟା ସବୁ
ବେଶୀ ସାମାନ ଥିଲା।
ସବୁ କିଛି ପଡ଼ିଛି, କିନ୍ତୁ ଲୋକ ନାହାନ୍ତି। ସେମାନେ ଆସିଛନ୍ତି ସବୁ ଏ ପାଖାପାଖି ଗାଁ ଲୋକ। ଦେଖୁଛନ୍ତି ତ ସାଙ୍ଗମାନେ, ପୁରା ସୁନସାନ ଗାଁ। ଆଉ ଏ ଘରଟିର ହଠାତ୍ କିଏ କିଏ କବାଟ ଭାଙ୍ଗିଛନ୍ତି କିମ୍ବା ସେ ନିଜର ତାଙ୍କର ସବୁ ଆସିକି ସାମାନ ନେଇଛନ୍ତି, ସେଇଟା ଜଣା ନାହିଁ। କିନ୍ତୁ ମୁଁ ଦେଖାଉଛି ଟିକେ, ଦେଖନ୍ତୁ, ସବୁ ସାମାନ ପତ୍ର ପଡ଼ିଛି।
ଆସୁନ ଟିକେ ଦେଖିକି ଆସ।
ଆଉ ଯାହା ଘର ହେଇଥିବ, ଯଦି ସେମାନେ ଆମକୁ ଦୋଷୀ କରିବେ, ତାହେଲେ ପିଠିରେ ଜାଗା ରଖିଥିବୁ, ବୁଝିଲୁ ତ। ସାଙ୍ଗମାନେ ଦେଖନ୍ତୁ, ଆମେ ବି ବର୍ତ୍ତମାନ ଏ ଘର ଭିତରକୁ ପଶିଛୁ। ହୁଏତ ଜଣା ନାହିଁ ସେ ନିଜେ ଯାହା ଘର ସିଏ ଆସିଛନ୍ତି କି ଆସିକି ସବୁ ସାମାନ ପତ୍ର ବାହାର କରିକି ନେଇଛନ୍ତି, ଆଉ ବାକି ସବୁ ଏମିତି ସବୁ ପକେଇ ଯାଇଛନ୍ତି କି
ଏ ଘରଟା ଟିକେ
କିମ୍ବା ଆମର ଭଳିଆ ଏମିତି ବୁଲି ଆସିକି କିଏ ତାଙ୍କ ଘର ହୁଏତ ଏଇଟା ଭାଙ୍ଗିକି ତାଙ୍କର କ'ଣ ଲକ୍ ପଡ଼ିଥିଲା, ଆଉ ହୁଏତ ସେମାନେ କିଏ ଆସିକି, ହଁ, ହୁଏତ ଆମ ଭଳିଆ ଲୋକ କିଏ ଆସିକି, ହଁ, ଏ ଗାଁରେ କିଏ ରହୁନାହାନ୍ତି ଦେଖିକି ହୁଏତ ତାଙ୍କର ସବୁ ଭାଙ୍ଗିକି ସବୁ ଖୋଜାଖୋଜି କରିକି ନେଇଛନ୍ତି କି ଅନ୍ୟଥା ବାକି ସବୁ ସାମାନ ପକେଇ ଦେଇଛନ୍ତି। ଯାହା ମୂଲ୍ୟବାନ ସବୁ ସାମାନ ହୁଏତ ଖୋଜିକି ନେଇଥିବେ କି କ'ଣ, ଆମକୁ ଜଣା ନାହିଁ। ତ ଆମେ ବି ଏଠି ଅଧିକ ସମୟ ରହିବା ଆମ ପାଇଁ ବିପଦ। ହୁଏତ ୟା ପୂର୍ବରୁ ଏସବୁ କିଏ ବାହାର କରିକି ଯାଇଥିବ। ହୁଏତ ଯଦି ସେ ମାଲିକ ଆସିବ ଯାହା ଘର, ହୁଏତ ସେ ଆମ ଉପରେ ଦୋଷ ଲଦି ଦେଇପାରେ। ତ ଆମେ ଏଠୁ ଜଲ୍ଦି ପଳେଇବା, କାହିଁକିନା ସାଙ୍ଗମାନେ ହୁଏତ ଦେଖନ୍ତୁ, ୟାଙ୍କର ଯେଉଁ ନୂଆ ଘର ଯେଉଁଠି ରହୁଛନ୍ତି, ଅନ୍ୟ ନୂଆ ପୋଡ଼ମପେଟା, ସେଇଠି ଏବେ ରିସେଣ୍ଟଲି ତାଙ୍କର ବାହାଘର ହେଇଛି ଯେଉଁ କହୁଥିଲେ। ତ ସେଥିପାଇଁ ଏବେ ହୁଏତ ଏ ଘର ସେମାନେ ଠିକ୍ସେ ଖାଲି କରିନାହାନ୍ତି। ଆମକୁ ବି ପରିସ୍ଥିତି ଦେଖିକି ଲାଗୁଛି କି ଆମ ଭଳିଆ କିଏ ବୁଲି ଆସିକି ଏମିତି ଘର ଉପରେ ମାନେ ଚୋରି କରିବା ପାଇଁ ପଶିଛନ୍ତି ଆଉ ସବୁ ଫୋପାଡ଼ି ଦେଇକି ପଳେଇଛନ୍ତି। ତ ଦେଖନ୍ତୁ, କାହିଁକିନା ତାଙ୍କର ଦେଖନ୍ତୁ ଗ୍ୟାସ୍ ଚୁଲା ଏସବୁ ଅଛି, ଆଉ ଯିଏ ଘର ଖାଲି କରିଛି ମାନେ ତ ନିହାତି ଚୁଲା ଫୁଲା ନେଇଥାନ୍ତେ, ସବୁ ପଡ଼ିଛି।
ଆଉ ସାଙ୍ଗମାନେ,
ଆଉ ଦେଖନ୍ତୁ, ହୁଏତ ଏଇଟା ତାଙ୍କର ଠାକୁର କିମ୍ବା ବେଡ଼ରୁମ୍, ଏଇଟା ବେଡ଼ରୁମ୍ଟା। ଚାଲ।
ଇଆଡ଼େ ଠାକୁର ଘରଟା ସାଙ୍ଗମାନେ ଦେଖିପାରୁଛୁ, ଠାକୁର ଘର।
ଓହୋ, ସେପଟେ ବେଡ଼ରୁମ୍, ଏପଟେ ଠାକୁର ଘର। ଠାକୁର ଘର ବି ସବୁ ଖୋଜାଖୋଜି କରିକି ନେଇଯାଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସବୁ ଦେଖିପାରୁଛନ୍ତି ତ, ପୁରା ବିପଦପୂର୍ଣ୍ଣ ପୁରା, ମାନେ କିଏ ଚୋରି କରିବା ଆଶାରେ ହିଁ ଆସିଛନ୍ତି ଆଉ ସବୁ ଏସବୁ ଜିନିଷ ସବୁ ଫୋପାଡ଼ିକି ପଳେଇଛନ୍ତି। କାହିଁକିନା ଯିଏ ନିଜ ଘର ଯଦି ଆସିଥାନ୍ତା, ହୁଏତ କିଛି ମୂଲ୍ୟବାନ ଜିନିଷ ଯାହା ଦରକାର ନେଇଯାଇଥାନ୍ତେ, ଆଉ ବାକି ସବୁ ସେମିତି ହିଁ ପଡ଼ିକି ରହିଥାନ୍ତା। ଏମିତି ସବୁ ଖୋଜାଖୋଜି କିଏ କରିକି ଯାଇନଥାନ୍ତେ। ଦେଖିପାରୁଛନ୍ତି ତ ସାଙ୍ଗମାନେ, କିଏ କେମିତି ଫୋପାଡ଼ିକି ଯାଇଛନ୍ତି। ତାମାନେ ନିହାତି ଲାଗୁଛି ଚୋରି ଆଶଙ୍କାରେ ହିଁ କିଏ ଆସିଛି, ଘରକୁ ପଶିଛି, ଏସବୁ ବାହାର କରିକି ଯାଇଛି। କାହିଁକିନା ଏଠି ଲକ୍ ପଡ଼ିଥିଲା କି କ'ଣ, ଲକ୍ଟା ବି ଭାଙ୍ଗିକି ବାହାର କରିଛନ୍ତି ବୋଧେ। ଚାଲ, ଆମକୁ ତ ଜଣା ନାହିଁ, ଆମେ ବୁଲିକି ଆସିଛୁ ଆଉ ବୁଲିକି ୟାର ମଜା ନେବା, କାହିଁକି ଆମେ ସେ ଭିତରକୁ ଯିବା, ରିସ୍କ ନେବା ଲାଇଫ୍ ପ୍ରତି। ତ ଚାଲ, ଆଉ ଏଇ ଘରର ଏପଟେ ଗୋଟେ ସିଡ଼ି ଅଛି, ଯିବା ଉପରକୁ। ଦେଖିବା ଏଠୁ ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିଲେ ତ। ଏଇ ଘର ଯେଉଁଟାକି ଆମେ ଯାଇଥିଲୁ, ଏଇ ଘର ଭିତରକୁ ଯାଇଥିଲୁ। ଆଉ ୟାପଟେ ଦେଖନ୍ତୁ, ଘର ବାରିପଟେ ପଛପଟେ ମାନେ ପୁରା ଜଙ୍ଗଲ ହେଇକି ଅଛି, ଆଉ ଘର ସାମ୍ନାରେ ପୁରା ସମୁଦ୍ର ମାଡ଼ି ଆସିଲାଣି, ଆଉ ଯେଉଁଥିପାଇଁ ଲୋକମାନେ ଏଇ ଗାଁ ଘର ସବୁ ଛାଡ଼ି ଚାଲି ଯାଇଛନ୍ତି। ଚାଲ, ଆଉ ଅନ୍ୟଆଡ଼େ ଯାଇକି ଟିକେ ବୁଲିକି ଦେଖିଦେବା। ଦେଖନ୍ତୁ ସାଙ୍ଗମାନେ, ପୁଣି ଦେଖେଇ ଦେଉଛି ଗାଁ ଛକରୁ। ହଁ, ରୁହ, ଯାଉଛି।
ଘରେ ବାହାରେ ଘଣ୍ଟା।
ଆରେ।
ଘରେ କିଏ ନାହାନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସବୁ ମାନେ ଇଲେକ୍ଟ୍ରିକ୍ ପୋଲ୍ ଅଛି, କିନ୍ତୁ ୱାୟାର କନେକ୍ସନ୍ ହିଁ ବାହାର କରାଯାଇଛି, ଯେହେତୁ ଗାଁରେ ତ କେହି ରହୁନାହାନ୍ତି। ଏଇଟା କାହାର ଗୋଟେ ଆଉଟସାଇଡ଼୍ ଘର ହେଇଛି ବୋଧେ, ଗାଡ଼ି ରଖିବା ପାଇଁ ଘର ଥିଲା କି କ'ଣ। ଆଉ ଏପଟେ ଦେଖନ୍ତୁ।
ଘରେ ବାହାରେ ଘଣ୍ଟା, ଘରେ କେହି ନାହାନ୍ତି।
ମାନେ ଘରେ କେହି ନାହାନ୍ତି। ଆଉ ଦେଖନ୍ତୁ କେତେ କେତେ ସୁନ୍ଦର ଘଣ୍ଟାଟି, କାହିଁକିନା ସମୟ 4ଟା ପାଖେଇଲାଣି।
ଆଉ ଘଣ୍ଟା ବି ଚାଲୁଛି।
ଆଉ ଦେଖନ୍ତୁ, ଠିକ୍ 4ଟା ପାଖେଇଲାଣି, ଘଣ୍ଟା ବି ଠିକ୍ ଚାଲିଛି। ଚାଲ।
ଆସ।
ଭୂତ ବାହାରେ ଡରିଯିବୁ ଯେ, ଡରିଯିବୁ ଯେ।
ଆସ, ଘରେ ବି ଫ୍ରିଜ ବି ଅଛି।
ତ ସାଙ୍ଗମାନେ, ଆମେ ଯାଉଛୁ ପୁଣି। ଦେଖନ୍ତୁ କେତେ ସୁନ୍ଦର ଜୟ ଜଗନ୍ନାଥ ସବୁ ପେଣ୍ଟିଂ ହେଇଛି। ଏପଟେ ଦେଖନ୍ତୁ, ଘରେ ସୋଫା ବି ପଡ଼ିଛି।
ସୋଫା ସବୁ ଅଛି, ଫେନ୍।
ଦେଖିପାରୁଛନ୍ତି, ଇଏ ଠାକୁର ଘର।
ଏଇଟା
ସବୁ ଘରେ ଯେମିତି ଠାକୁର ଘର ଆଉ ଦେଖନ୍ତୁ।
ଏଇଠି।
ଦେଖୁଛନ୍ତି ତ ସବୁ ଘର। ତାପରେ ଏପଟେ ରୋଷେଇ ଘର।
ଫ୍ରିଜର ଅବସ୍ଥା ନାହିଁ ଏଇଟା।
ପୁଣି ଏଇପଟେ ବାରି ଦେଖିଲେ, ଘର ମାନେ ଦାଣ୍ଡରୁ ପଶିଲେ ବାରିକି ବାହାରିଲେ ସେମିତି ଘର। ପୁଣି ଏପଟେ ସାହି, ଏମିତି ସବୁ ଯେମିତି ଗାଁ ଗହଳିରେ ସବୁ ଥାଏ, ସାହି ପରେ ଗଳି, ଗଳି ପରେ ଘର, ସେମିତି। କିନ୍ତୁ କ'ଣ କହିବା, ଲୋକ ହିଁ ନାହାନ୍ତି।
ସବୁ ଅଳ୍ପ ଲୋକ ବାସ କରନ୍ତି ବୋଧେ।
ନାଇଁ, ଆଉ କେହି ନାହାନ୍ତି, ସମସ୍ତେ ଗାଁ ଛାଡ଼ିକି ପଳେଇଲେଣି, କାହିଁକିନା ସମୁଦ୍ର ମାଡ଼ି ଆସିଲାଣି। ଆଉ କେଉଁ ମୁହୂର୍ତ୍ତରେ କ'ଣ ଏ ଗାଁର ଅବସ୍ଥା କ'ଣ ହେବ, ସେଥିପାଇଁ ବିପଦପୂର୍ଣ୍ଣ ଅବସ୍ଥାରେ ଘର ଗୁଡ଼ାକ ବି ଅଛି, ସେଥିପାଇଁ ଆଉ କେହି ରହୁନାହାନ୍ତି।
ଆସୁନ, ମୋ ସାଙ୍ଗେ କଥାବାର୍ତ୍ତା କର।
ମଉସା, ଆପଣଙ୍କର ଏ ଗାଁ?
ହଁ, ସେଇ।
ଏ ପଡ଼ମପେଟା ନା ଏ ପାଖ ଗାଁ?
ଏ ପାଖ ସେଇଟା।
ଓହୋ।
ସବୁ ପଳାଇଲେ ଆଉ।
ଆମେ ବି ବୁଲି ଆସୁ, ଆମର ବି ବହୁତ ଦୂର ସିଆଡ଼େ, ବ୍ରହ୍ମପୁର ପାଖରୁ ଆସୁଛୁ ବୁଲି ଦେଖିବା ପାଇଁ।
ଗାଁ ଲୋକମାନେ ସବୁ ସେ ମୟୂରଭଞ୍ଜ ସାହି ପଳା।
ଓ, ନୂଆ ପଡ଼ମପେଟାକୁ ପଳେଇଛନ୍ତି। ଏଠି କେତେ ଲୋକ ରହୁଥିଲେ?
ଏଇଠି ଥିଲେ 2000 ପରେ।
2000 ପରେ କେତେ ଘର ଥିବ?
ଘର ଏଇନା 500 ଘର।
ଓ, 500 ପୁରା ବସ୍ତି ଥିବ ନାଇଁ କି? ସମସ୍ତେ ଛାଡ଼ି ପଳେଇଲେଣି, କେହି ତ ରହୁନାହାନ୍ତି।
ସବୁ ତ ଗଭର୍ଣ୍ଣମେଣ୍ଟ ଦେଲା ପଇସା 3 ଲକ୍ଷ 50 ହଜାର ନାଇଁ।
ଓ, ଗଭର୍ଣ୍ଣମେଣ୍ଟ ସବୁ ଦେଲା, ମାନେ ଘର ତିଆରି କରିବା ପାଇଁ ନା ଜାଗା ଘର ସବୁ ଦେଲା?
ଜାଗା ଆମେ ନିଜେ କିଣିଲୁ।
ହଁ ହଁ
ଗଭର୍ଣ୍ଣମେଣ୍ଟ ଘର ଦେଲା।
ଓହୋ, ତମର ବି ଏ ଗାଁ କି?
ଆମର ଏଇ ଗାଁ, ସେଇ ଗାଁରେ ମଧ୍ୟ କେହି ନାହାନ୍ତି, ସବୁ ତାଙ୍କ ଅଧେ ପଳାଇଲେ।
ଓ, ଏ ଗାଁ ଛାଡ଼ି ପଳେଇଲେଣି, ଆଉ ପାଖାପାଖି ସେ ଗାଁରୁ ବି ଲୋକ ସବୁ ଛାଡ଼ିଗଲେ।
ଅଧା ପଳେଇଲେ, ଅଧା।
ଏବେ କେତେ ବର୍ଷ ହେଲାଣି ଘର ଛାଡ଼ିବାର?
8-9 ବର୍ଷ ପାଖରେ।
ଓ, 8-9 ବର୍ଷ ହେଇଯିବ, ଗାଁ ପୁରା ସୁନସାନ। ଏଇଟା ପୁରା ଛକ ଥିଲା ନା ଏ ଗାଁର?
ହଁ, ଏଇଟା ଚାପ।
ହଁ, ଏବେ ସବୁ ସେଇଆଡ଼େ ବାହାରକୁ ପଳେଇଛନ୍ତି।
ବାହାରେ।
ହୁଁ ହୁଁ ଆପଣ ଦେଖିବା ପାଇଁ ଆସିଥିଲେ କି?
ହଁ।
ହଉ।
ଆଉ ସବୁଦିନ ଆସିକି ବୁଲିକିରି ଯାଉ।
ହଁ।
ଉଠିଲେ ସେ ମଣ ବଟୁ।
ମଉସା, ଏଇଠୁ ମାନେ ଯୋଉ କହୁଛନ୍ତି 10 ବର୍ଷ ହେଲା ସମୁଦ୍ର ମାଡ଼ି ଆସିଲାଣି, ଗାଁ ତ ଖାଇ ଖାଇ ପଳେଇଲାଣି। ଆଉ କେତେ ଦୂରରେ ସମୁଦ୍ର ଥିଲା ଏ ଗାଁଠୁ, କେତେ ଦୂର ହବ?
ଓ, କେତେ ଦୂର ଥିଲା ବାପା?
2-4 କିଲୋମିଟର ଥିବ।
ହଁ, ତିନିଟା ସାଲା ଖାଇଦେଲା। ସେଇଠୁ ତା ପଛକୁ ବିଲ୍ଡିଂ ଗୋଟେ ଥିଲା, ସେଇଟା ଖାଇଦେଲା। ଆହୁରି କେତେ ଦୂରେ ଯିବାର ଶୋଇବାର ଉଠିବାର ସବୁ ଖାଇକିରି ପଳେଇଲା।
ଓ, ସିଆଡ଼େ ସବୁ ମିଲ୍ ଫିଲ୍ ସବୁ ଥିଲା ଦୂରେ ଦୂରରେ ସମୁଦ୍ର ପାଖରେ, ସେଗୁଡ଼ା ସବୁ ଖାଇ ଖାଇ ପଳେଇ ଆସିଲାଣି।
ତୁଟାଟେ ନଗାଇଥିଲେ ସବୁ ତୁଟା, ସେଟା ବି ଖାଇଦେଲା।
ଓ, ତୁଟା ବି ଖାଇଦେଲାଣି। ଓ ହଁ, ମାନେ ପ୍ରାୟ 2-4 କିଲୋମିଟର ହେଲା ସମୁଦ୍ର ପାଖେଇ ଆସିଲାଣି ଏରି।
ପଳେଇଲା।
ଆଉ ପୁରା ଗାଁ ପାଖକୁ ପଳେଇ ଆସିଲାଣି, ସେଥିପାଇଁ ଲୋକ ବି ଭୟରେ ପଳେଇଲେ ଆଉ, ନାଇଁ କି?
ଦେଖିଲା ଘର ସବୁ ଖାଇଦେବ ବୋଲି।
ଓ, ଯାଉ, ଗଭର୍ଣ୍ଣମେଣ୍ଟ ସହାୟତା ଦେଇଛି ନାଇଁ କି ଘର ତିଆରି ପାଇଁ?
ହଁ।
ହଉ।
ଆପଣ ଆଗେ ମାଛ ଧରିବାର ଏଇଟା?
ମାଛ ଖାଇ।
ଯୋଉମାନେ କେଉଁଟେ ଥିବେ ମାଛ ଧରୁଥିବେ ନାଇଁ କି?
ଆଉ କନେକ୍ସନ।
ମଉସା, ତମେ ଏଠି ପିଲାଦିନରୁ ଅଛ ନା?
ହଁ।
ହଁ, ପିଲା ବେଳୁ ସବୁ ଯାଇକି ସମୁଦ୍ରରେ ଖେଳୁଥିବ, କିନ୍ତୁ ସମୁଦ୍ର ବି ପୁରା ପାଖେଇକି ପଳେଇ ଆସିଲାଣି। ହଁ, ମାନେ ପୁରା ଯୁବ ଅବସ୍ଥାରୁ ଏଠି ଦେଖିଥିବ, ଏବେ ଦେଖୁଛ ତ ଭୟ ଲାଗୁଥିବ ତ? ହେଁ?
ଆମ କଣ ସମୁଦ୍ର ଯିବା।
ହଁ, ହଉ।
ସୁଟିଂ କଲେ ଗଲେ।
ଓ, ସୁଟିଂ ହେଇଥିଲା 5-6 ଦିନ ଏଠି ଫିଲ୍ମ ସୁଟିଂ ହେଇଥିଲା।
ହଁ।
କି ଫିଲ୍ମ ସୁଟିଂ ତମେ ଜାଣିଛ? ନାଁଟା ଜାଣିନ?
ମୁଁ ଜାଣିନି।
ହଁ। ତ ସାଙ୍ଗମାନେ, ମଉସା କହୁଥିଲେ ଏଠି ଆସି ଫିଲ୍ମ ବି ସୁଟିଂ କରନ୍ତି। ଆଉ ଦେଖନ୍ତୁ ସବୁ ଘର ସବୁ ତ ଏ ଡଙ୍ଗାଟା ପଡ଼ିଛି ନାଇଁ କି?
ହଁ, ଡଙ୍ଗା ଡଙ୍ଗା।
ହଁ, ବାହୁଙ୍ଗା ଡଙ୍ଗାଟା ଖୋଲା ହେଇକି ପଡ଼ିଛି, ପଟା ସବୁ। ସବୁ ସୁନ୍ଦର ସୁନ୍ଦର ଘର ସବୁ। ତ ଚାଲ ମଉସା, ଯିବା ବୁଲିକି ଦେଖିବା ଚାଲ। ଆଉ ମଉସା ଆମକୁ ବୁଲେଇକି ଦେଖେଇବେ ଗାଁ।
କଣ ଘର ଥିଲା?
ଏପଟେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଘର ଦେଖୁଛନ୍ତି ତ। ଇଏ ବି ରିସେଣ୍ଟଲି ବାହା ହେଇଛନ୍ତି କ'ଣ, ସବୁ ନାଁ ବି ମାନେ କାନ୍ଥରୁ ନାଁ ବି ଛାଡ଼ିନି, କିନ୍ତୁ ଲୋକ ଛାଡ଼ିକି ଚାଲି ଯାଇଛନ୍ତି। ହଁ, ଆଉ ସବୁ କବାଟ ଫବାଟ ସବୁ ଗ୍ରିଲ୍ ଫିଲ୍ ସବୁ ଖୋଲିକି ନେଇଯାଇଛନ୍ତି। ମାନେ ଯାହାର ଯିଏ ମଉସା ଖୋଲିକି ନେଇଛନ୍ତି ନା ଏମିତି ବୁଲି ଆସିକି ଲୋକ? ଯାହାର ଯିଏ ଖୋଲିକି ନେଇଛନ୍ତି ନା? ଏଇଟା ବି ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଘର ଏଇଠି। ହଁ, ଏଇଠି ବି ଦେଖନ୍ତୁ ଜାଲ ସବୁ ପଡ଼ିଛି। ହଁ, ଏପଟେ ବି ସବୁ ଘରେ ଜାଲ ଅଛି, ମାନେ ପ୍ରାୟ ଏଇ ଗାଁରେ ସବୁ ମଛୁଆରି ଥିଲେ ନାଇଁ କି? ମାଛ ମାରନ୍ତି ନାଇଁ କି?
ସବୁ ମାଛ।
ଏ ଘରଟାରେ ସିଡ଼ି ନାଇଁ, ଉପରକୁ ଯାଇଥିଲେ ଭଲ ହେଇଥାନ୍ତା। ପରେ ଦେଖିବା ଚାଲ।
ଏଇ ବଣ ହେଇକିରି ଥିଲା ଗାଁ ସବୁ। ଏବେ ମାସେ ଭିତରେ ଏକା ସବୁ ସୁବିଧା କରିକି ସୁଟିଂ କରି ଗଲେ।
ହଁ, ଓ ସୁଟିଂ ଯୋଉ ଚାଲିଥିଲା ସେଇଥିପାଇଁ କିଛି ସବୁ ସବୁ ଚିକଣ ସବୁ ରାସ୍ତାଘାଟ ଟିକେ ଟିକେ ବାହାରିଛି, ଯେହେତୁ ଏବେ କିଛି ଦିନ ପୂର୍ବରୁ ଏଠି ସୁଟିଂ ହେଇଥିଲା।
ସବୁ ସୁବିଧା କଲେ।
ହଁ, ତାପରେ ପରେ ଲୋକ ଟିକେ ଜାଣିଲେ, ଆସିକି ଏଠି ବୁଲିକି ଦେଖିକି ଯାଉଛନ୍ତି, ହଁ ନାଇଁ କି?
ସବୁଦିନ ଯାଉଛନ୍ତି ଲୋକମାନେ, ବାହାର ଲୋକମାନେ ଦେଖିକି ଯାଉଛନ୍ତି।
ହଁ, କାହିଁକି ନା ଏବେ ଦେଖି ଦେଇଥିବାକୁ ପଡ଼ିବ, ଆଉ କିଛି ଦିନ ପରେ ତ ଏ ଜାଗା ଆଉ ଦେଖିବାକୁ ଆଉ ମିଳିବନି ନାଇଁ କି? ଆଉ ସମୁଦ୍ର ଯଦି ଏତେ ଦୂର ମାଡ଼ି ଆସିଲାଣି, 2-4 କିଲୋମିଟର, ଆଉ ଆଗକୁ ବି ମାଡ଼ିଯିବ ନା। ଦେଖନ୍ତୁ, ଇଏ ବି ଘର, କିଛି ଘର ପୁରୁଣା ପୁରୁଣା ଘର ଅଛି। ଏଥିରେ ତ କବାଟ ଅଛି, ତାଲା ବି ପଡ଼ିଛି।
ଘରେ ତ
ତାଲା ବି ପଡ଼ିଛି। ଇଏ ଗୋଟେ ଦେଖନ୍ତୁ, ସୁନ୍ଦର ନୂଆ ଘରଟିଏ।
ହଁ, ବିଲ୍ଡିଂ।
ଏଇଟା ଦେଖିଲେ କେତେ ସୁନ୍ଦର ସୁନ୍ଦର ଘର ନା? ଇଏ ସ୍କୁଲ ନୁହଁ।
ବିଲ୍ଡିଂ କରିଥିଲେ।
ଇଏ ବାତ୍ୟା ଆଶ୍ରୟସ୍ଥଳୀଟା, ବାତ୍ୟା ଘର। ଯଦି ବାତ୍ୟା ହେଲା, କାହା ଘର ଯଦି ଚାଳ ଛପର ଘର ଥିବ, ଯଦି ଆଶଙ୍କା ହବ ଭାଙ୍ଗିଯିବ କି କ'ଣ, ତ ତାହେଲେ ଏଠି ଆଶ୍ରୟସ୍ଥଳ ଥିଲା। କିନ୍ତୁ ଏମିତି ପରିସ୍ଥିତି ଯେ ଲୋକ ନାହାନ୍ତି ଆଉ ବାସ୍, ମାନେ ବାତ୍ୟା ଆଶ୍ରୟସ୍ଥଳୀରେ କିଏ ରହିବ ନା ମଉସା?
ହଁ।
ଲାଷ୍ଟ। ଏଇଟା କ'ଣ ମଉସା, ମନ୍ଦିର? ଆଉ ଲୋକ ତ ବର୍ତ୍ତମାନ ଏଠି କେହି ନାହାନ୍ତି, ଆଉ ମନ୍ଦିର ଠାକୁରଙ୍କ ପୂଜା କିଏ କରୁଛି ନା? ଆସୁଛନ୍ତି? ଓ, ଠାକୁର ପୂଜା ହଉଛି। ଏପଟେ ସବୁ ଚୁଲି ଫୁଲି ଅଛି ବୋଧେ, ବଣଭୋଜି ଫୋଜି ସବୁ କରୁଛନ୍ତି ନା?
ସବୁ ଆସିକିରି
ଭୋଜି କରୁଛନ୍ତି ନା? ପିକନିକ ଫିକନିକ କରୁଛନ୍ତି ନାଇଁ? ଦେଖନ୍ତୁ ସାଙ୍ଗମାନେ, ଏପଟେ ଗୋଟେ ମନ୍ଦିର ଅଛି। ହେଉଛି ଦେଖନ୍ତୁ, ସତ୍ୟ ସାଇ ବାବା ପୋଡ଼ମପେଟା ଭଜନ ମଣ୍ଡଳୀ। ଦେଖିପାରୁଛନ୍ତି ତ ସାଙ୍ଗମାନେ, ଏଇଠୁ କେତେ, ହଁ, ଏଇଠୁ ଅଛି ତଳକୁ ଯିବା ପାଇଁ, ବହୁତ ତଳ ଅଛି ସମୁଦ୍ର। ଯିବା ମଉସା, ତଳକୁ ଯିବ? ଚାଲ। ଦେଖିକି ଦେଖିକି ବସ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ମଉସା କେତେ ତଳକୁ ଚାଲିଲେଣି ଆଉ ମୁଁ ଉପରେ ଅଛି, କାହିଁକିନା ଆମମାନଙ୍କର ତ ଏମିତିକି ବେଳାଭୂମିରେ ଚାଲିବାର ଅଭ୍ୟାସ ନାହିଁ। ଦେଖନ୍ତୁ, ଗୋଡ଼ ପୁରା ଦବି ଯାଉଛି, ପୁରା ସରୁ ସରୁ ବାଲି। ମଉସା ପଳେଇଲେଣି। ଆଉ ଦେଖନ୍ତୁ, ଗାଁର ଏପଟେ ସବୁ ଦୃଶ୍ୟ, ସବୁ ଘର ସବୁ ଭାଙ୍ଗିଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ବେଳାଭୂମିରୁ ଦେଖିବା ପୋଡ଼ମପେଟା ଗାଁଟି କେମିତି ନଜର ଆସୁଛି। ତ ଦେଖନ୍ତୁ, ଟିକେ ଦୂରରୁ ମୁଁ ଦେଖାଉଛି, ଯେହେତୁ ସୂର୍ଯ୍ୟାସ୍ତ ହେଇ ଆସିଲାଣି। ଦେଖିଲେ ଘର ଗୁଡ଼ାକ କେମିତି ସବୁ ଭାଙ୍ଗି ହେଇକି ଅଛି। ମଉସା, ତମେ କୁଆଡ଼େ ଯାଉଛ? କୁଆଡ଼େ ତମେ କୁଆଡ଼େ ଯାଉଛ? ହଁ, ଦୁଇ ଯାଉଛ। ମଉସା, ଏଇଠି ଲୋକମାନେ ସବୁ ବାହାରକୁ ପଳେଇଲେ। ହଁ, କାଚ ପଡୁଛି। ଏଇଠି କେତେ ଲୋକ ପ୍ରାୟ ରହୁଥିଲେ? କେତେ ଲୋକ ରହୁଥିଲେ? 2000 ବସ୍ତି? ହଁ।
ରହିବେ 300।
ହଁ, ହଉ, ମଉସାରେ ପାଖ ଗାଁ ତ ସେଥିପାଇଁ। ଦେଖନ୍ତୁ, ଆମେ ଆସିଛୁ ବୁଲିବା ପାଇଁ, ମଉସା ଯାଉଛନ୍ତି ଦୁଇ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଗାଁ ଉପରୁ ଦେଖାଉଥିଲି କେମିତି କ'ଣ ଦୃଶ୍ୟଟା, ଆପଣମାନେ ଦେଖିଲେ, ଗାଁ ସାହିରେ ବୁଲିଲେ। ମାନେ ଚିନ୍ତା କରନ୍ତୁ ତ, ସାହି ଗାଁ, ଆମେ ମାନେ ଯେଉଁ ଗାଁରେ ରହୁଛନ୍ତି ସେ ଗାଁର ସାହି ଘର କେତେ ସାଙ୍ଗସାଥି। କିନ୍ତୁ ଏଠି ଦେଖନ୍ତୁ, ନା କେହି ଲୋକ ଅଛନ୍ତି ନା କ'ଣ। ତ ଆମେ ଦେଖିଥିଲେ ଗାଁରେ ସାହି ସାହି ବୁଲିକିରି ଦେଖିଥିଲେ କିଛିଟା ଘର। ଏବେ ମୁଁ ତ ବେଳାଭୂମି ତଳକୁ ଆସିଛି ଆଉ ତଳକୁ ଦେଖାଉଛି ସାଙ୍ଗମାନେ, ସାହିଟା କେତେ ଭୟଙ୍କର କେମିତି। ଦେଖନ୍ତୁ, କେତେ ବଡ଼ ବଡ଼ ଘର ସବୁ ଲୋକମାନେ ଛାଡ଼ିକି ଯାଇଛନ୍ତି। ତ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି, ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଘର ଗୁଡ଼ାକ ଆଉ କିଛି ନାହିଁ, ଦେଖୁଛନ୍ତି ତ? ଆଉ ଲୋକମାନେ ନିହାତି ଯେଉଁମାନେ ଚାଳ ଛପର କରିଥିଲେ କି ଟିଣ ଫିଣ ସବୁ ନେଇଗଲେଣି, ଆଉ ଦୁଆର ଗ୍ରିଲ୍ ସବୁ ନେଇଗଲେ, ଆଉ ବାକି ଯାହା ରହିଲା ଚାରି କାନ୍ଥ। ଆଉ ଦେଖନ୍ତୁ, ଘର ତଳ ତ ସବୁ ଭୁଷୁଡ଼ିକି ପଡ଼ିଗଲାଣି। ଦେଖନ୍ତୁ, କେତେଟା ରୁମ୍ ସବୁ ଥିଲା, ଏସବୁ ଭାଙ୍ଗିଗଲାଣି। ଏ ଆଉ ଟିକେ ଦେଖନ୍ତୁ, ଚାଲ ପାଖରୁ ମୁଁ ଦେଖେଇ ଦେଉଛି। ତ ଦେଖିଲେ ସାଙ୍ଗମାନେ, ସେ ମଉସା ବି କହୁଥିଲେ 2-4 କିଲୋମିଟର ଦୂରରେ ଥିଲା ସମୁଦ୍ର, ଆଉ ମାଡ଼ି ଆସିଲାଣି। ମାନେ ସେପଟେ ତୋଟା ଥିଲା, ଆଉ ଯେମିତି ଗାଁ ଗହଳିରେ ପଡ଼ିଆ ତୋଟା ସବୁ ଥିଲା, ଏପଟେ ତ ଗାଁ ଥିଲା, ବହୁତ ଦୂରରେ ଥିଲା। ଲୋକମାନେ ଯେମିତି ମାଛ ଧରି ଯାଉଥିଲେ ସମୁଦ୍ରକୁ। କିନ୍ତୁ ଏମିତି ସମୟ ଆସିଲା, ବାତ୍ୟା ପରେ ପରେ ସମୁଦ୍ର ଗାଁକୁ ମାଡ଼ି ମାଡ଼ି ଆସିଲା, କୂଳ ଖାଇଗଲା। ଆଉ ଯେଉଁଥିପାଇଁ ଭୟରେ ଲୋକେ ସବୁ ଗାଁ ଛାଡ଼ିକି ପଳେଇଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଘର ଗୁଡ଼ାକ ଦେଖାଉଛି, ଏ ପାଖରେ ରହିବା ବି ଭୟଙ୍କର, ମାନେ ବିପଦପୂର୍ଣ୍ଣ, ବୁଝିପାରୁଛନ୍ତି ତ? ଆଉ ମୁଁ ସେତେବେଳେ ଯେଉଁ ସେଇଠି ଛିଡ଼ା ହେଇକି ଦେଖାଉଥିଲି, ସେଇ ଘରଟା ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଘର ଗୁଡ଼ାକ କେମିତି। ଦେଖନ୍ତୁ ସାଙ୍ଗମାନେ, ଇଏ ଘରର ଛାତ ନୁହଁ, ଇଏ ହେଉଛି ଘରର ଚଟାଣ, ଦେଖିପାରୁଛନ୍ତି? ଆଉ ଯାହାର କି ସବୁ ଫାଉଣ୍ଡେସନ୍ ନାହିଁ, ଘର ଗୁଡ଼ାକ ସବୁ ଖାଇଯାଇଛି, ଦେଖିପାରୁଛନ୍ତି ତ? ଏଇଭଳି ବିପଦପୂର୍ଣ୍ଣ ଅବସ୍ଥାରେ କିଏ ବା କାହିଁ ଏଠି ରହିବ, ବୁଝିପାରୁଛନ୍ତି? ଆଉ ଯେଉଁମାନେ ଏଠି ଘର ଦ୍ୱାର ଛାଡ଼ିକି ଯାଇଛନ୍ତି, ସେମାନେ କେତେ କଷ୍ଟରେ ଥିବେ କିମ୍ବା କେତେ କଷ୍ଟ ଲାଗିଥିବ ସେମାନଙ୍କୁ ଏଇ ଯେଉଁ ଘର ଛାଡ଼ିକି ଏଠୁ ଯାଇଛନ୍ତି। ମାନେ ଗୋଟେ ଗୋଟେ ସମୟ ଆସେ, ଏମିତି ବି ସମୟ ଆସେ କି ମାନେ ଯେଉଁଟାକି କେବେ ଭାବି ପାରିନଥିବେ, ନିଜ ଘର, ନିଜ ଭିଟାମାଟି ଛାଡ଼ିକି ପୁଣି ଯିବେ। ଲୋକମାନେ ଭିଟାମାଟି ଘର ଛାଡ଼ିକି ବାହାର ଦେଶକୁ ଯାଆନ୍ତି କି ବାହାରକୁ ଯାଆନ୍ତି କାମ କରିବା ପାଇଁ, କିନ୍ତୁ ଏମିତି ନୁହଁ କି ନିଜ ଭିଟାମାଟି ଘର ସବୁ ଛାଡ଼ିକି ଚାଲିଯିବ ଅନ୍ୟ କେଉଁଠି ରହିବା ପାଇଁ, ବୁଝି? କେତେ ଘର ଆଉ ନା ଚାଳ ଛପର ଘର ନୁହଁ, ସବୁ ବିଲ୍ଡିଂ ବିଲ୍ଡିଂ ଦେଖୁଛନ୍ତି, ସବୁ ସିମେଣ୍ଟ ଘର ଦେଖୁଛନ୍ତି। ଆଉ ବେଳାଭୂମି କେତେ ପାଖରେ, ହୁଏତ ଲହଡ଼ା ଆସିଲେ ପୁରା ଏଇ କୂଳକୁ ବାଜୁଥିବ। ଦେଖନ୍ତୁ, ଗଛ ଗୁଡ଼ାକ ବି ଉପୁଡ଼ିକି ସବୁ କେମିତି ସାଜି ଯାଇଛି ଗଛ ଗୁଡ଼ାକ, ଦେଖୁଛନ୍ତି ତ? ତ ମୁଁ ତ ସାଙ୍ଗମାନେ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣମାନେ ଥରେ ଏ ଜାଗାକୁ ନିଶ୍ଚୟ ଆସନ୍ତୁ, କାହିଁକିନା ଆଉ କିଛି ବର୍ଷ ପରେ ହୁଏତ ଏ ଗାଁ, ଏ ସାହି, ଏ ଜାଗା ହିଁ ନଥିବ, ଯେଉଁଟାକି ମାନଚିତ୍ରରୁ ଲିଭେଇଯିବ। ସେଥିପାଇଁ ବେଳ ଥାଉ ଥାଉ ଥରେ ନିଶ୍ଚୟ ଆସନ୍ତୁ ଦେଖିବା ପାଇଁ। ତ ସାଙ୍ଗମାନେ ଦେଖୁଥିବେ ଆମେ କେତେ ବିପଦପୂର୍ଣ୍ଣ ଜାଗାରେ ଆସିକି ଅଛୁ। ଦେଖନ୍ତୁ, ଏସବୁ ଘର ତ ସବୁ ଖାଇସାରିଛି, ତଳ ଗୁଡ଼ାକ ତ ମୁଁ ଦେଖେଇଥିଲି। ଆଉ ଇଏ ତ ରହିଲା ସମୁଦ୍ର। ଆଉ ଦେଖନ୍ତୁ, ଅଧା ରାସ୍ତାରେ ଆସିକି ବର୍ତ୍ତମାନ ମୁଁ ଅଟକିଛି। ଏଇ ଆମର ଶ୍ରୀନାଥ ଏଇପଟେ ପଳେଇଲାଣି, ଆଉ ବର୍ତ୍ତମାନ ମୁଁ ଯିବି। ଆମେ ଆସିଥିଲୁ ଆର ଗୋଟେ ବାଲି ରାସ୍ତା ଅଛି, ଆସିଥିଲୁ, କିନ୍ତୁ ଏବେ ବିପଦପୂର୍ଣ୍ଣ ଭାବେ ଉପରକୁ ଉଠୁଛୁ। ଚାଲ, ଯାହା ହଉ, ଜୟ ଜଗନ୍ନାଥ ମହାପ୍ରଭୁ, ଆସିକି ଭଲରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠୁ ପୁରା ପୁଣି ଦେଖେଇ ଦେଉଛି ଲୁକ୍ଟା। ଆଉ ଏଇପଟେ ଆମେ ରହିଲୁ। ବର୍ତ୍ତମାନ ଯିବା ପୁଣି ଗାଁକୁ, ଟିକେ ନଜର ପକେଇଦେବା, ପୁଣି ଘରକୁ ଫେରିବା। ଦେଖୁଛନ୍ତି ସାଙ୍ଗମାନେ, ସମୁଦ୍ରର କେତେ ଭୟଙ୍କର ଗର୍ଜନ। ଆଉ ଏ ଗର୍ଜନ ଏ ଗାଁର ଲୋକମାନେ ବୁଝିପାରୁଥିବେ କେତେ କଷ୍ଟ, ଆଉ ଯେଉଁମାନେ ଘର ଦ୍ୱାର ଛାଡ଼ି ଯାଇଛନ୍ତି ସେମାନେ ବୁଝିପାରୁଥିବେ ଏ ସମୁଦ୍ରର ଗର୍ଜନ କେତେ ଭୟଙ୍କର ଥିଲା ସେମାନଙ୍କ ପାଇଁ, ବୁଝିପାରୁଛନ୍ତି? ଦେଖନ୍ତୁ, ପୁଣି ଏଇଟା ଜଣଙ୍କର ଠାକୁର ଘର, ଇଏ ଘର ତ ଛାଡ଼ିକି ଚାଲି ଯାଇଛନ୍ତି। ତ ଦେଖିବା, ଆମେ ଏ ସାହିରେ ତ ବୁଲୁଥିଲୁ, ପୁଣି ଏଇଠୁ କେଉଁ ଜାଗାକୁ ଆମେ ପୁଣି ବାହାରିଲୁ। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଗାଁ, ମାନେ ପୁରା ଲୀନ ହେବାକୁ ବସିଛି। କହିବାକୁ ଗଲେ ପୁରା 90% ଲୀନ ହେଇଗଲାଣି, ଯେହେତୁ ଘରେ ଲୋକ ନାହାନ୍ତି, କେହି ରହୁନାହାନ୍ତି। ତାମାନେ କ'ଣ ହୁଏତ ବୁଝିପାରୁଛନ୍ତି। ଆମେ ସେପଟେ ଗୋଟେ ସାହି ଦେଇକି ଯାଇଥିଲୁ, ସେଇଠି ଯେଉଁ ମନ୍ଦିର ଅଛି, ମାନେ ବନ୍ୟା ଆଶ୍ରୟସ୍ଥଳ ଅଛି, ସେଇପଟେ ଯାଇଥିଲୁ ତଳକୁ। କିନ୍ତୁ ଇଏ ଅନ୍ୟତ୍ର ଗୋଟେ ବିଚ୍ ପାଖ ସାଇଟାକୁ ପୁଣି ମୁଁ ବାହାରିଲି। ଆଉ ତ ସାଙ୍ଗମାନେ, କେତେ କଷ୍ଟ ହେଉଥିବ, ମାନେ ଦେଖନ୍ତୁ, ପୂର୍ବପୁରୁଷଙ୍କ ଭିଟାମାଟି ଘର, ସମସ୍ତେ ଯାହାର ଏଠି ଏଇ ଗାଁ, ଏ ଘର ସେମାନେ ପୂର୍ବପୁରୁଷରୁ କରିଥିବେ। ଏ ଘର ଭିଟାମାଟି ଛାଡ଼ିକି ଯାକୁ ପଡ଼ିଲା, ତ କେତେ କଷ୍ଟ ହେଇଥିବ ସେମାନେ ନିଜେ ହିଁ ବୁଝିପାରୁଥିବେ। ସେମାନଙ୍କ ପାଇଁ ଏ ଯନ୍ତ୍ରଣା କେତେ କଷ୍ଟ, ବୁଝିପାରୁଛନ୍ତି ତ? ଆମକୁ ମାନେ ଏମିତି କି ଗୋଟେ ଗୋଟେ ଜନ୍ମ ଆମମାନଙ୍କର ପଳାଉଛି କି ମାନେ ଛୋଟବେଳୁ ବୟସ ପ୍ରାପ୍ତବୟସ୍କ ହେଲା ଯାଏଁ ଇନକମ୍ କର, ଆଉ ସେ ଇନକମ୍ରେ ଗୋଟେ ଘର କରିବା କେତେ କଷ୍ଟ। ଆଉ ଯିଏ ଏଇଠି ସେ ଜାଗାରେ ଘର କରିଛି, ନିଜ ପରିବାର ଘର ସବୁ ଛାଡ଼ିକି ବାହାରକୁ ଚାଲି ଯାଇଛନ୍ତି, ସେମାନେ କେତେ କଷ୍ଟ ହେଇଥିବ। ତ ଏମିତି କଥା ସାଙ୍ଗମାନେ, ଦେଖନ୍ତୁ ସାହି ପରେ ସାହି। ଏଇପଟେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ପୁଣି ଥରେ। ଦେଖନ୍ତୁ ସାଙ୍ଗମାନେ, ଏଇପଟେ ଗୋଟେ ସାହି, ଆଉ ପୁଣି ଇଏ ତ ରହିଲା ଛକ। ଦେଖନ୍ତୁ, ଆମ ଭଳି ଆସୁଛନ୍ତି ଜଣେ ଜଣେ, ସମସ୍ତେ ବୁଲିକି ଦେଖୁଛନ୍ତି। ପୁଣି ଏଇପଟେ ଦେଖନ୍ତୁ ଆଉ ଗୋଟେ ସାହି, ଏମିତି ସାହି, ତାପରେ ସେ ଭିତରେ ସାହି, ସେପଟେ ଗୋଟେ ସାହି, ବହୁତ ଗୁଡ଼ାଏ ସାହି ଅଛି। ଆଉ ଏତେ ବଡ଼ ଗାଁ ପୁରା ଜନଶୂନ୍ୟ। ଆଉ ଏମିତି ବି ଲାଗେ କି ଏକା ଆସିବା ଭାରି ଭୟ। ଶ୍ରୀନାଥ, ଏଠି ଆସେ, ଦେଖ ତ କ'ଣ ଗୋଟେ ହାଣ୍ଡିଟେ ଅଛି। ଦେଖନ୍ତୁ ସାଙ୍ଗମାନେ, କି ଗୋଟେ ହାଣ୍ଡିଟେ ପଡ଼ିଛି।
ପାଣି ରଖିବା ପାଇଁ।
ପାଣି ରଖିବା ପାଇଁ କି କ'ଣ ହେଇଥିବ। ଆଉ ବହୁତ ଏଇ ଘରଟା ଯାଇପାରୁ ପୁରା ସେଇ ଯାଏଁ। କେତେ ଲମ୍ବା ଘର ଦେଖନ୍ତୁ ସାଙ୍ଗମାନେ।
ଡର ଲାଗୁଛି ପୁରା।
ଯାଇପାରୁ ତ। ଆପଣମାନେ ଯଦି ଆସୁଛନ୍ତି, ଗ୍ରୁପରେ ଆସନ୍ତୁ, ସାଙ୍ଗସାଥି ନେଇ ଆସନ୍ତୁ, ତ ବୁଲିବା ପାଇଁ ଟିକେ ଭଲ ଲାଗିବ। ଏଇ ଘରଟା ବି ଦେଖନ୍ତୁ, ସବୁ ଘର ଅଛି। ଏଇ ଘର ତ ଦୁଆର କବାଟ ଲାଗିଛି। ଦେଖନ୍ତୁ, ପୁରା ଭୟ ଲାଗୁଛି। ଯିବା କି ଭିତରକୁ? ଆଉ ଏଇପଟେ ବି ଦେଖନ୍ତୁ ସାଙ୍ଗମାନେ, ଇଏ ତ ନୂଆ ଘର, ପ୍ଲାଷ୍ଟର କିଛି ହେଇନି, ଆଉ ଲୋକ ତିଆରି କରିଛନ୍ତି ରହିବା ପାଇଁ, କିନ୍ତୁ ଗାଁ ଛାଡ଼ି ଚାଲିଯାଇଛି। ଏପଟେ ଦେଖନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା ରଖନ୍ତୁ। ଏଠି ଗୋଟେ ଦେଖନ୍ତୁ, ସବୁ ଲେଖା ହେଇଛି।
ପ୍ରତି ଦୟା କରନ୍ତୁ।
କେତେ ସୁନ୍ଦର ସୁନ୍ଦର ସବୁ ଘର ଦେଖନ୍ତୁ।
To animals.
ଏପଟେ ପୁଣି ଗୋଟେ ସାହି ଦେଖନ୍ତୁ। ଆମେ ଏଇପଟେ ଦେଇ ଯାଇଥିଲୁ ବିଚ୍କୁ, ଆଉ ଯେଉଁଟାକି ବେଳାଭୂମି ତଳୁ ସବୁ ଘରକୁ ନଜର ପରୀକ୍ଷା ପାଇଁ ଯାଇଥିଲୁ। କ'ଣ କରିବା ସାଙ୍ଗମାନେ? ତୁ ସେପଟେ ଟିକେ ବୁଲେ, ମୁଁ ଏପଟେ ଟିକେ ବୁଲିକି ଦେଖିଦେଉଛି ଆଉ ଟିକେ। ଇଏ ରହିଲା ସାଙ୍ଗମାନେ ଗାଁର ଆରମ୍ଭ। ଏଇପଟେ ଦେଇକି ଆମେ ଆସିଥିଲୁ। ଦେଖନ୍ତୁ, ଗାଁର ନଡ଼ିଆ ଗଛ ଅଛି, ନଡ଼ିଆ ବଗିଚା ସବୁ କିଛି ଅଛି, କିନ୍ତୁ ଲୋକ ନାହାନ୍ତି। ମୁଁ ବୁଝିପାରୁଛି ସାଙ୍ଗମାନେ, ଯେଉଁମାନେ ଛାଡ଼ିକି ଚାଲି ଯାଇଥିବେ ସେମାନଙ୍କର କଷ୍ଟ। ଦେଖନ୍ତୁ, ସେ ମଉସା ଯେଉଁ କହୁଥିଲେ, ଏଠି ଆସିକି କିଛି ଫିଲ୍ମ ସୁଟିଂ ହେଇଥିଲା, ଆଉ ଯେଉଁଥିପାଇଁ ଏ ସାହି ଗୁଡ଼ାକ ସବୁ ବର୍ତ୍ତମାନ ନ୍ୟୁଟ୍ ଆଣ୍ଡ କ୍ଲିନ୍ ଅଛି, ଯେଉଁଟାକି ମାନେ ଯାତାୟାତ ପାଇଁ ସୁବିଧା ଅଛି ବୋଲି ଟିକେ ଦେଖି ହେଉଛି। ଆଉ ମଉସା କହିଲେ, ନହେଲେ କିଛି ଦିନ ପୂର୍ବରୁ ନା ଏଠି ଠିକ୍ସେ ଆସି ହେଉନଥାଏ, ରାସ୍ତାଘାଟ ଅଳ୍ପ କିଛି ଥିଲା, ଆଉ ଯାହା ସବୁ ଗଛ ନଟାରେ ସବୁ ଭରି ହେଇଥିଲା, ତ ଯାଇ ହୋଇପାରୁନଥାଏ। କାହିଁକି ନା ଦେଖନ୍ତୁ, ଏଇଠି ବି ଆଉ ଗୋଟେ ସାହି ଅଛି, ଯେଉଁଟାକି ଟୋଟାଲି ରାସ୍ତା ହିଁ ନାହିଁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏପଟେ ସୁନ୍ଦର ସୁନ୍ଦର ସବୁ ଘର ଅଛି, ଆଉ ସବୁ ଘର ଗୁଡ଼ାକ ସବୁ ମାର୍ବଲରେ ସୁସଜ୍ଜିତ ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ଭିତରେ ଭିତରେ ବି ଆହୁରି ଘର ଅଛି, ଦେଖିପାରୁଛନ୍ତି ତ? କିନ୍ତୁ ରାସ୍ତା ସାରା ଦେଖନ୍ତୁ ଗଛ, ଆଉ ଯେଉଁଥିପାଇଁ ଏଇ ସାହି ଭିତରକୁ ଆଉ ଯାଇ ହେବନି, ବିପଦପୂର୍ଣ୍ଣ ଭାବେ ଅଛି। ତ ଅଧିକ ରିସ୍କ ନେବାନି, ଆଉ ଭିତରକୁ ବି ଯିବାନି, ନା କ'ଣ କହୁଛନ୍ତି? ଦେଖୁଛନ୍ତି ସାଙ୍ଗମାନେ, ଏଠି ଗୋଟେ ଦେଖନ୍ତୁ। ମୁଁ ଚାହୁଁଛି କି ଛୋଟ ଛୋଟ ଜିନିଷ ବି ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଗୋଟେ ଅଛି ପାଣି ଟାଙ୍କି, ଆଉ ଯେଉଁଥିପାଇଁ ଗାଁ ଲୋକମାନେ ଗାଧୋଇବା ପାଧୋଇବା ପାଇଁ। ଦେଖୁଛନ୍ତି ତ, ମଧୁର ଜଳ, ଯେହେତୁ ସମୁଦ୍ର ପାଖ ଗାଁ, ସମୁଦ୍ର ତ ଲୁଣି ଜଳ, ସେଥିପାଇଁ ମଧୁର ଜଳ ଆସିକି ଏଠି ମାନେ ଗାଁର ସୁବିଧା ପାଇଁ, ପାନୀୟ ଜଳ ପାଇଁ। ଦେଖନ୍ତୁ, ସବୁକିଛି ସୁବିଧା ଥିଲା ଏ ଗାଁରେ, କିନ୍ତୁ ଏମିତି ଅବସ୍ଥା ହୁଏତ ଏ ଗାଁରେ ଯେଉଁମାନେ ରହୁଥିଲେ ସେମାନେ ଜୀବନ ସାରା ବି କେବେ ଭାବିନଥିଲେ କି ଏମିତି ଦିନ ଆସିବ, ଘର ଭିଟା ମାଟି ଗାଁ ଟୋଟାଲି ଛାଡ଼ିକି ଚାଲିଯିବେ। ବୁଝିପାରୁଛନ୍ତି ତ କେତେ କଷ୍ଟ ହେଇଥିବ? ଦେଖନ୍ତୁ, ଫଗୁ ଫଗୁ ସବୁ ପଡ଼ିଛି। ଆଉ ନିହାତି ଆପଣମାନେ ଯଦି ଅଛନ୍ତି, ନିହାତି ଗ୍ରୁପ୍ରେ ଆସନ୍ତୁ, ଫ୍ୟାମିଲି ଟିକେ ବିପଦପୂର୍ଣ୍ଣ। ଆଉ ଯଦି ଆସନ୍ତୁ, ସକାଳୁ ଆସନ୍ତୁ, ଯେହେତୁ ଆମେ ଦ୍ୱିପହରେ ଆସିଲୁ, ଟିକେ ସନ୍ଧ୍ୟା ମାଡ଼ି ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଆମେ ଫେରିଯିବୁ। ତ ଆଉ ଗୋଟେ ଘରକୁ ଆମେ ଆସିଛୁ। ତ ଦେଖନ୍ତୁ, ଏଇ ଘର ଏଇଠି ଦୁଆର ଭାଙ୍ଗିକି ନେଇଛନ୍ତି। ଏପଟେ ଦେଖନ୍ତୁ, କରେଣ୍ଟ କନେକ୍ସନ୍ ତ ସବୁ ଲୋକ ନାହାନ୍ତି, ଇଲେକ୍ଟ୍ରିକ୍ ସବୁ ତ ବାହାରୁ କନେକ୍ସନ୍ ସବୁ କଟାଯାଇଛି। ଆଉ ସେମିତି ବୋର୍ଡ଼ ଅଛି, ସବୁ କିଛି ଅଛି, ସରା ଅଛି।
ପଇସା ଅଛି, ପଇସା।
ଆଉ ଦେଖିଲେ ତ ସେ ଆଗରୁ ଆମେ ଦେଖିଲେ ଗୋଟେ ଘରକୁ ହୁଏତ କିଏ ଭାଙ୍ଗି ନେଇଛନ୍ତି କ'ଣ, କିଛି ମୂଲ୍ୟବାନ ଜିନିଷ ସବୁ ନେଇଯାଇଛନ୍ତି। ଏମିତି ତ ଆଉ ଲୋକ ଯିବା ପୂର୍ବରୁ ଏଠି ସବୁ ଘରର ସବୁ ମୂଲ୍ୟବାନ ଜିନିଷ ସବୁ ବାହାର କରିକି ନେଇଯାଇଛନ୍ତି। ଆଉ ସାଙ୍ଗମାନେ, ମେନ୍ କଥା ଏଇ ବିଚ୍ରେ ତାର ସମୟ ଆସିଲେ ଅଲିଭ ଟର୍ଟଲ ସବୁ ଆସୁଛନ୍ତି। ଦେଖନ୍ତୁ, ସେ ବି ସବୁ ଚିତ୍ର, ସୁନ୍ଦର ଚିତ୍ର ସବୁ ଗଢ଼ା ହେଇଛି।
ଘଣ୍ଟାଟା
କଟିଆ ଗଡ଼ କ'ଣ ଲେଖା ହେଇଛି। କିନ୍ତୁ ଏବେ ଯେହେତୁ ତାର ସମୟ ନୁହଁ, ସେଥିପାଇଁ ବେଳାଭୂମିରେ ଅଲିଭ ଟର୍ଟଲ ମାନେ କଇଁଚ ବି ନାହିଁ ଦେଖିବା ପାଇଁ। ଏଇଟା ଆମେ ଯୁଆଡ଼ୁ ବୁଲିକି ପୁଣି ସେ ସାଇ ଆସୁ।
ଘଣ୍ଟାଟା।
ଏ ଘଣ୍ଟାଟା ନେଇକି ପଳେଇବା କି?
ଘଣ୍ଟାଟା ତ ବ୍ୟାଟେରୀ ଚାଲିଛି।
ହଁ।
ଟାଇମ୍ ବତଉଛି ଲୋକ।
ମାନେ ଘଣ୍ଟା ଲାଗିଛି ସମୟ ଦେଖିବା ପାଇଁ, କିନ୍ତୁ ଲୋକ ନାହାନ୍ତି ସମୟ ଦେଖିବା ପାଇଁ। ବୁଝିପାରୁଛ ତ? ସମୟ ସମୟର ଖେଳ ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଆଗରେ ଅଛି ଗୋଟେ ସୁନ୍ଦର ମାନେ ମଲ୍ଟିପର୍ପୋଜ ସାଇକ୍ଲୋନ୍ ସେଲ୍ଟର, ମାନେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ। ଦେଖନ୍ତୁ, ବୁଝନ୍ତୁ ତ, ଏ ସୁନ୍ଦର ଆଶ୍ରୟସ୍ଥଳୀଟି ଏଠି ଥିଲା, ଯେଉଁଥିପାଇଁ ଏଇ ଅଞ୍ଚଳରେ ବନ୍ୟା ବାତ୍ୟା ଆସିଲେ ଲୋକମାନେ ଏଠି ଆଶ୍ରୟ ନେବେ। ମାନେ ଏମିତି ସମୁଦ୍ର ମାଡ଼ି ମାଡ଼ି ଆସିଲା ଯେ
ଏଇଟା କାର୍ଯ୍ୟ ଶେଷ ହେଇଥିଲା 17/12/2012।
ଓ, 17/12/2012ରେ ହେଇଥିଲା, କିନ୍ତୁ ଗୋଟେ 12-13 ବର୍ଷ ଭିତରେ ଏମିତି ସମୁଦ୍ର ଏଠି ମାଡ଼ି ଆସିଲା ଯେ ଲୋକ ବାତ୍ୟା ଆଶ୍ରୟସ୍ଥଳୀରେ କ'ଣ ରହିବେ, ଟୋଟାଲି ଏ ଗାଁ ଛାଡ଼ି ହିଁ ଚାଲିଗଲେ।
ଏ ଘର ମୂଲ୍ୟ ହେଉଛି 2 ଲକ୍ଷ।
ଦେଖନ୍ତୁ ସାଙ୍ଗମାନେ, ଏଇ ସେଲ୍ଟରଟି ତିଆରି ହେଇଥିଲା 2001, ବୁଝିପାରୁଥିବେ। 2001ରେ ଏଠି ସେଲ୍ଟର ହେଇଥିଲା ଲୋକମାନେ ରହିବା ପାଇଁ।
ଏଇଟା କିଏ କଣ କରୁଛି ଏଇଟା କୋବି।
ଆସିକି ଭୋଜି ଫୋଜି ସବୁ କରିକି ଯାଉଛନ୍ତି।
ଏଇଠି
ଦେଖନ୍ତୁ, କିଛି କୋବି ବି କାଟିକି ପଡ଼ିଛି। ବୁଝିପାରୁଛନ୍ତି ତ ସାଙ୍ଗମାନେ? ମାନେ ଗୋଟେ କଥା ଅନୁମାନ କରନ୍ତୁ, ବନ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ବନ୍ୟା ବାତ୍ୟାରୁ ରକ୍ଷା ପାଇବା ପାଇଁ ଏଠି ହେଇଛି, କିନ୍ତୁ ସମୁଦ୍ର ଏତେ ମାଡ଼ି ଆସିବ ବୋଲି କିଏ ଜାଣିଥିଲା? ସମୁଦ୍ର ଏତେ ମାଡ଼ି ଆସିଲା ଯେ ମାନେ ଘର ଛାଡ଼ି ଲୋକ ଭିଟାମାଟି ତ ଛାଡ଼ିକି ଚାଲିଗଲେ। ଏ ବନ୍ୟା ଆଶ୍ରୟସ୍ଥଳୀ ବି ବର୍ତ୍ତମାନ କୌଣସି କାମରେ ନାହିଁ, ଯେଉଁଥିପାଇଁ ଭୂତ କୋଠି ପାଲଟି ଯାଇଛି।
ଆଉ ମୂଲ୍ୟ ହେଉଛି 2 ଲକ୍ଷ ଟଙ୍କା। ବନା
2 ଲକ୍ଷ। ଆଉ ଏଇଟା 17/12/2012ରେ ହେଇଥିଲା, ଆଉ ବର୍ତ୍ତମାନ 2026 ଜାନୁଆରୀ। ତ ବୁଝିପାରୁଛନ୍ତି ତ, ଗୋଟେ 13 ବର୍ଷ ଭିତରେ ଏ ଗାଁ ଟୋଟାଲି ଭୂତ କୋଠି ପାଲଟି ଯାଇଛି।
14 ବର୍ଷ।
ମାନେ ମୁଁ ବି ଶୁଣିଥିଲି 2016 ପରଠୁ ଗୋଟେ 7, ଏବେ 8-10 ବର୍ଷ ଭିତରେ ଏ ଗାଁ ଲୋକ ସବୁ ଛାଡ଼ିକି ଆଉ ଏ ଗାଁ ଅନ୍ୟ କେଉଁଠି ଗୋଟେ ଯେଉଁଠି ନୂଆ ପଡ଼ମପେଟା ସେଠି ସ୍ଥାପନ ହେଇଛି, ଆଉ ସେଠି ଯାଇକି ଲୋକମାନେ ଅଛନ୍ତି। ଆଉ ଯେଉଁଠିକି ସେ ମଉସା ବି କହୁଥିଲେ କି ସେମାନଙ୍କୁ କିଛି ସହାୟତା ରାଶି ମିଳୁଛି, ଆଉ ଯେଉଁଥିପାଇଁ ଏ ଗାଁ ସମସ୍ତେ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଏଠି ପରମିସନ୍ ଦେଉନି କି ଏଠି କେହି ରହିବା ପାଇଁ କି କିମ୍ବା କୌଣସି ଲୋକ ଏଠି ନିଜରେ ମାନେ ସେମାନେ ନିଜେ ବି ଭାବି ପାରୁନାହାନ୍ତି ଏଠି ରହିଲେ ଜୀବନ ଜୀବିକା ଆହରଣ କରିବେ। ସେଥିପାଇଁ ଏଠୁ ସମସ୍ତେ ଛାଡ଼ି ଚାଲିକି ଅନ୍ୟତ୍ର ପଳାଇଲେଣି। ତ ଯେତେ ବୁଲିଲେ ବି ଯେତେ ଦେଖିଲେ ବି ମନ ଭରୁନି। ମାନେ ଲାଗୁଛି କି ଆଉ କିଛି ସମୟ ଆଉ ଟିକେ ଏଇଠି ଅଟକି ଯାଇଥାନ୍ତୁ କି ଆଉ ଟିକେ ସମୟ ଏଇଠି ଦେଖିଥାନ୍ତୁ କି, ଏମିତି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସବୁ ଘର ଗୁଡ଼ାକ ତ ସବୁ ତ ଭାଙ୍ଗି ସାରିଛି, ଆଉ ଲୋକ ତ କେହି ନାହାନ୍ତି। ଆଉ ନୂଆ କଥା ବା ମୁଁ କ'ଣ କହିବି? ତ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଅଛି, ଇଏ କ'ଣ ରେ ଡଙ୍ଗା?
ଡଙ୍ଗା।
ଯେଉଁଟାକି ଗାଈ ଦାନା ଦେବା ପାଇଁ, କିନ୍ତୁ ନା ଲୋକ ଅଛନ୍ତି ନା ଗାଈର ଗାଈ ଅଛନ୍ତି।
ପେଜ ଖାଉଛି, ପେଜ।
ପେଜ ପାଇଁ ଏଇଟା ଗୋଟେ ଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସାଇ। ଆଉ ଏପଟେ ତ ଆମେ ବୁଲିକି ଦେଖୁଛୁ, ପୁଣି ଯିବା ଏଇ ଘର ଉପରକୁ, ସେଇ ଉପରକୁ ଯାଇକିରି ଆପଣମାନଙ୍କୁ ଦୃଶ୍ୟ ଦେଖେଇବା। ତ ଚାଲ ସାଙ୍ଗମାନେ, ଉପରୁ ଯାଇକି ପୁରା ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଘରକୁ ଯିବା ପୂର୍ବରୁ ଆମେ ଆଉ ଗୋଟେ ଘର ଉପରକୁ ଯାଉଛୁ, ଆଉ ଛାତ ଉପରୁ ପୁଣି ଦେଖିବା ଟିକେ, ତାପରେ ପୁଣି ଗାଁକୁ ଫେରିବା। ଦେଖନ୍ତୁ ସାଙ୍ଗମାନେ, ଆଉ ଏକ ଘରକୁ ଆମେ ପଳେଇ ଆସୁ ଉପରକୁ, କିନ୍ତୁ ଆସିବା କଥା ନୁହଁ ଯେହେତୁ ବିପଦପୂର୍ଣ୍ଣ। କିନ୍ତୁ ଘର ଗୁଡ଼ାକ ସବୁ ତ ଭଲ କଣ୍ଡିସନରେ ଅଛି ବୋଲି ଆମେ ଛାତ ଉପରକୁ ଆସିଛୁ। ଯଦି ଘର ଗୁଡ଼ାକ ବି ଦୁର୍ବଳ ଅବସ୍ଥାରେ ଥାଆନ୍ତା, ତାହେଲେ ଛାତ ଉପରକୁ ମୁଁ ଆସିନଥାନ୍ତି। ଆଉ ଦୂରରୁ ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି ଗାଁଟା। ଆଉ ସେଇଟା ତ ରହିଲା ବାତ୍ୟା ଆଶ୍ରୟସ୍ଥଳୀ, ଦେଖିପାରୁଥିବେ। ଆଉ ଏସବୁ ଦେଖନ୍ତୁ, ଗାଁ ଘର ସବୁ ଛପର ଗୁଡ଼ାକ ସବୁ କାଢ଼ିକି ନେଇଯାଇଛନ୍ତି। ଏପଟେ ଦେଖନ୍ତୁ, ସୂର୍ଯ୍ୟାସ୍ତ ସମୟରେ ଗାଁର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ବି ଦେଖନ୍ତୁ, ଆଉ ଏପଟେ ରହିଲା ସମୁଦ୍ର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଝରକାରୁ କେତେ ସୁନ୍ଦର ନଜାରା। ଇଏ ରହିଲା ସାହି ଏଇପଟେ, କିନ୍ତୁ ଲୋକ ନାହାନ୍ତି। ଏଇପଟେ ଦେଖନ୍ତୁ, ଲୋକ ନାହାନ୍ତି।
ଆଉ ଯିଏ ବି ଏଠି ଦେଖି ଆସୁଛନ୍ତି, ହାତରେ ଗୋଟାଏ ମୋବାଇଲ ଆଉ ଏ ସୁନ୍ଦର ଦୃଶ୍ୟକୁ କ୍ୟାପଚର୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆଉ ଏଠୁ ପୁରା ସମୁଦ୍ର ଦେଖନ୍ତୁ, ସମୁଦ୍ରରେ କେମିତି ଡଙ୍ଗା ଭାସୁଥିବାର ସୁନ୍ଦର ଦୃଶ୍ୟ। ତ ଦେଖିଲେ ସାଙ୍ଗମାନେ, ଏ ଘରଟି ଯାହାର ହେଇଥିବ କେତେ ସୁନ୍ଦର ଲାଗୁଥିବ। ମାନେ ଏ ଘରେ ରହୁଥିବା ସମୟରେ ଏଠୁ ସମୁଦ୍ରକୁ ଦେଖୁଥିବେ, ଏଠି ବସିକି ବସା ଉଠା କରୁଥିବେ, ସମୟ କାଟୁଥିବେ କିମ୍ବା ଜଳଖିଆ ଖାଉଥିବେ, କେତେ ସୁନ୍ଦର ଲାଗୁଥିବ କହିଲେ। ସମୁଦ୍ରକୁ ଦେଖି ଦେଖି ନିଜ ବାଲକୋନିରେ ଏଠି ବଞ୍ଚିବା କେତେ ସୁନ୍ଦର ଥିଲା। କିନ୍ତୁ ଆଜି ପରିସ୍ଥିତି ଏମିତି, ଲୋକ ହିଁ ନାହାନ୍ତି। ଦେଖନ୍ତୁ। ତ ଦେଖିଲେ ସାଙ୍ଗମାନେ, ମୁଁ ପୁଣି ଦେଖାଇ ଦେଉଛି ଆଉ ଥରେ। ଦେଖନ୍ତୁ ଚତୁଃପାର୍ଶ୍ୱର ଦୃଶ୍ୟ। ମାନେ ସମୟ ଥିଲା, ଏ ଘର ଥିଲା, ଏ ଘର ଗୁଡ଼ାକୁ ତ ଆଉ ଘର କୁହାଯିବନି, କିମ୍ବା ଯେଉଁ ଗାଁ ବି ଆଉ ଗାଁ ଅବସ୍ଥାରେ ହିଁ ନାହିଁ। ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, ମୁଁ ଟିକେ ଜୁମିଂ କରିକି ଦେଖାଇ ଦେଉଛି କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଏ ସାହି ଗୁଡ଼ାକ ଟୋଟାଲି ଆଉ ଘରର ଅବସ୍ଥା ହିଁ ନାହିଁ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଏ ହେଉଛି ଗଞ୍ଜାମ ଜିଲ୍ଲାର, ପୁଣି ଆପଣମାନଙ୍କୁ ଜଣାଇ ଦେଉଛି, ପୋଡ଼ମପେଟା ଗାଁ। ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍କୁ ଏଇଠି ରଖୁଛୁ। ଆଉ କେମିତି କ'ଣ ଲାଗିଲା ତ ନିହାତି କମେଣ୍ଟ ସେକ୍ସନ୍ ଟିକେ ଜଣାଇଦେବେ। ତ ଦେଖନ୍ତୁ, ପୁଣି ମୁଁ ଦେଖାଇ ଦେଉଛି। ଦେଖନ୍ତୁ ସମୁଦ୍ରରେ କେତେ ସୁନ୍ଦର ଦୃଶ୍ୟ। ଆଉ
ଆପଣମାନେ ଆସନ୍ତୁ, ଆପଣମାନେ ବି।
ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ପୁଣି ଥରେ ରେକମେଣ୍ଡ କରିବି, ଆପଣମାନେ ଥରେ ଏ ଗାଁକୁ ନିଶ୍ଚିତ ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର, କାହିଁକିନା ଏ ଗାଁଟି ମାଟିରେ ତ ଅଲରେଡ଼ି ମିଶିଗଲାଣି, ଆଉ ଭାରତ ମାନଚିତ୍ରରେ ଲିଭିଯିବା ପୂର୍ବରୁ ଥରେ ନିଶ୍ଚୟ ଆସିକି ଦେଖନ୍ତୁ ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁ, ଆଉ ସୁନ୍ଦର ଅନୁଭୂତି ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ଦିନ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।